ପଟେଇଛି ଜାଣିଛ ତ?
ଖାଲି ତା କଣ ପଟେଇଛ, ତାକୁ ବି କଣ ଅଣ୍ଡା ଭଳିଆ ଦେଖାଗଲାଣି ସିଏ।
ଆଚ୍ଛା ଦିଦି, ତମ ପ୍ରେମ ବିଲକୁଲ ଅଲଗା ପ୍ରକାର ନା?
କଣ ହେଲା? ମାନେ?
ମାନେ ଯାହାକୁ କୁହନ୍ତି ଦୁର୍ଘଟଣା ଜନିତ ପ୍ରେମ।
ନାଇଁ ମୋ ଦିଦି, ଆମ ଦିନ ଭିତରେ ପ୍ରେମ ଫ୍ରେମ କିଛି ନାହିଁ। ସେ ଡାକ୍ତରବାବୁଙ୍କର ଆକ୍ସିଡେଣ୍ଟ ହେଇଥିଲା, ମୁଁ ତାକୁ ମେଡିକାଲ ନେଇକି ଯାଇଥିଲି, ସେଇଠି ଯାଇକି ତାଙ୍କ ସେବା ଶୁଶ୍ରୂଷା କରିଥିଲି। ଆଉ ସେଇ ଡାକ୍ତରଖାନାକୁ ସେ ଡାକ୍ତର ବାବୁଙ୍କ ବାପା ଆସିଥିଲେ, ସେ ସେଇଠି ତ ଦେଖିକି କଣ ମତେ କହିଲେ ଯେ ବୋହୂ କରିକି ନେଇଯିବ ବୋଲି ମୋ ଭାଇକି କହିଲେ। ହଁ ପରା।
ହଁ, ତମର ଜମା ବି ଇଚ୍ଛା
ପ୍ରେମ ଫ୍ରେମ କିଛି ନଥିଲା। ହଁ ପରା।
ଡାକ୍ତର ବାବୁ ଆକ୍ସିଡେଣ୍ଟ ହେଇଥିଲା।
ହଁ।
ଆଉ ତମେ ତାଙ୍କ ପାଖରେ ବି ଥିଲ?
ହଁ ପରା ଥିଲି।
ଆଉ ତମେ ଗାଡିରୁ କାଢିଲା ବେଳେ ସେ ନିଶ୍ଚୟ ତଳେ ପଡି ଯାଇଥିବେ।
ପଡିଗଲେ ପରା।
ତାପରେ ତମେ ତାଙ୍କୁ ଉଠେଇ ହସ୍ପିଟାଲ ନିଶ୍ଚୟ ନେଇଥିବ।
ହଁ।
ଏତେ ଭିତରେ ଡାକ୍ତର ବାବୁଙ୍କ ପ୍ରେମ ହେଲା କେତେବେଳେ?
ଆଁ?
ଓହୋ, ବୁଝିଲି। ଏଇ ଭାବିନିଅ ମୁଁ ଯେ ଡାକ୍ତର ବାବୁ, ମୋର ଆକ୍ସିଡେଣ୍ଟ ହେଇଛି, ତମେ ମତେ ଗାଡିରୁ କାଢିଲା ବେଳେ ମୁଁ ତଳେ ପଡିଯାଇଛି। ଆଉ ଏମିତି ଅନେଇଛ କଣ? ଉଠଉନ ମତେ।
କାଇଁ, ତମେ ତୁମର ପଡ଼ିଲ, ତମେ ତୁମର ଉଠିବ ନା।
କଣ, ମୁଁ ବା ତମକୁ କହିଲି ମୁଁ ଡାକ୍ତର ବାବୁ ବୋଲି।
ଓହୋ। ତାପରେ?
ଆଉ ତାପରେ ତ ପ୍ରେମ ହେଇଗଲା ଆଉ କଣ।
ହେଇଗଲା? କଣ କେମିତି କେତେବେଳେ ହେଲା ମୁଁ ତ କାଇଁ ଜାଣିପାରିଲିନି।
କିଛି ଜାଣିପାରିଲେନି?
ନା ତ।
ଦେହକୁ ଦେହ ବାଜିଗଲା।
ହଁ।